କଟକର ଐତିହାସିକ ବାଲିଯାତ୍ରାରେ ଓର୍ମା ଷ୍ଟଲ୍ ଏକ ସୁନ୍ଦର ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଆପଣ ଦେଖୁଥିବେ, ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ସୁନ୍ଦର ଭାବରେ ଛୋଟ ଯେଉଁ ବାଉଁଶ ତିଆରି କୁଲାରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ହେଇଛି, ସେ ମଧ୍ୟ ଗୋବର ଏବଂ ମାଟି ସଂଗ୍ରହରେ ମୂର୍ତ୍ତି କରିଛନ୍ତି, ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଛୋଟ କୁଲା ରହିଛି, ତାକୁ ସୁନ୍ଦର ଭାବରେ ଯେଉଁ ରହିଛନ୍ତି ମିଶନ ଶକ୍ତିର ଯେଉଁ ମହିଳାମାନେ ଏଠି ଅଛନ୍ତି, ଏ କୁଲାରେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାକି ଏଠି ଯେଉଁ ଆସୁଥିବା ଦର୍ଶକମାନଙ୍କୁ ବା ଲୋକମାନଙ୍କୁ ଆକୃଷ୍ଟ କରିଛି। ଗୋବର ଏବଂ ମାଟି ମଧ୍ୟରେ ସୁନ୍ଦର ହେଇଛି। ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର କୁଲାରେ ମହାପ୍ରଭୁଙ୍କର ଫଟୋ ହେଇଛି। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖି ଆଶ୍ଚର୍ଯ୍ୟ ଲାଗିବେ ଯେ ଏଠି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଭଳିଆ ଲାଗୁଛି। ଏଠି ବିଭିନ୍ନ ପ୍ରକାର ମିଠା କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର କାଜୁ ମଧ୍ୟ ଉପରେ ପଡ଼ିଛି, ଯେ କି ଭାବୁଛି ଏଠି ବୋଧେ କିଛି ଖାଦ୍ୟ ସାମଗ୍ରୀ ବୋଧେ ହେଇଛି, ଯାହାକି ନୂଆ। କିନ୍ତୁ ଆଜ୍ଞା ଆସନ୍ତୁ ପଚାରି ବୁଝିବା ଏସବୁ ଜିନିଷ କେମିତି ତିଆରି ହେଇଛି ଏବଂ କ'ଣ କ'ଣ ମାଧ୍ୟମରେ ହେଇଛି। ଆମ ସହିତ କିଛି ମହିଳା ଅଛନ୍ତି। ମହିଳା ଆପଣଙ୍କୁ, ମା ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର, ମୋ ନାଁ ସନ୍ଧ୍ୟାରାଣୀ ସାହୁ।
ଆପଣ ନାଁ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଗୋବିନ୍ଦପୁର। ଆମ ଗାଁ ନାଁ ହେଉଛି ଗୋବିନ୍ଦପୁର, କଟକ ଡିଷ୍ଟ୍ରିକ୍ଟ ଆଉ କଣ୍ଟାପଡ଼ା ବ୍ଲକରୁ।
ବାଲିଯାତ୍ରା ପ୍ରଥମ ଥର ନା ଆଗରୁ ଆପଣ ଆସନ୍ତି?
ନାଇଁ, ଆର ବର୍ଷ ଆସିଥିଲୁ, ମିଶନ ଶକ୍ତିରେ ପଡ଼ିଥିଲୁ।
ଏ ଯୋଉ କୁଲା ତିଆରି କରିଛନ୍ତି, କୁଲାରେ ମହାପ୍ରଭୁଙ୍କ ମୂର୍ତ୍ତି କେମିତି ପ୍ରସ୍ତୁତ ହେଇଛି?
ଆଜ୍ଞା। ଏଇଟା ବାଉଁଶ ପାତିଆ, ଏଇଟା କାଇଁଚରେ ହେଇଛି ଆଉ ମାଟି ଗୋବର ଦେହରେ ଆମେ କାମ କରୁଛୁ ଆଜ୍ଞା।
ଲୋକଙ୍କର ଚାହିଦା କେମିତି କ'ଣ ଅଛି?
ଭଲ ଅଛି।
ଯଦି କହିବେ, ଏଠି ଯୋଉ ଖାଦ୍ୟ ସାମଗ୍ରୀ ଆପଣ କରୁଛନ୍ତି, ଏସବୁ କୋଉଥିରେ ପ୍ରସ୍ତୁତ ହେଇଛି ଖାଦ୍ୟ ସାମଗ୍ରୀ?
ଆଜ୍ଞା। ଆଜ୍ଞା। ସୋୟା ସକ୍ସରେ ହେଇଛି।
ଆକୁ ଆମେ ଯଦି ଖାଦ୍ୟରେ ଦେଖିବାକୁ କ'ଣ ସବୁ କହିବା?
ଏଇଟା କୁହାହେବ ଆମର ଗାଜର ହାଲୁଆ। ଏଇଟା ହେଉଛି ରୋଜ୍। ଏଇଟା ହେଉଛି ଆମର ହେଉଛି ଭାଜି କୁହନ୍ତି ପିଠାକୁ। ଏଇଟା ହେଉଛି ଚାହା ଆଉ ବିସ୍କିଟ୍। ଏଇଟା ହେଉଛି ଲଡ଼ୁ, ମୋତିଚୁରକା ଲଡ଼ୁ। ଏଇଟା ହେଉଛି ଛୋଟ ରୋଜ୍। ଏଇଟା ହେଉଛି ହଁ ଛୋଟ ଆଉ ଗୋଟେ ରସମଲେଇ ଆଉ ଗୋଟେ ଅଛି। ଏଇଟା ଦେଖନ୍ତୁ, ଏଇଟା ରସମଲେଇ।
ଆମେ କଥା ହେଉଥିଲେ ମାଙ୍କ ସାଙ୍ଗରେ, ଆପଣ ଦେଖୁଥିବେ ପୁରା ଖାଦ୍ୟ ସାମଗ୍ରୀ ଭଳି ଦେଖାଯାଉଛି ଏବଂ ଲାଗୁଛି ଖାଦ୍ୟକୁ ଆମେ ତ ଗ୍ରହଣ କରିବା କି, କିନ୍ତୁ ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରୂପେ ସୋୟା ସକ୍ସ ମାଧ୍ୟମରେ କେତେ ସୁନ୍ଦର ଭାବରେ ପୁରା ପ୍ରସ୍ତୁତ ହେଇଛି ଏବଂ ଯେଉଁ ପ୍ରସ୍ତୁତ କରୁଛନ୍ତି ତାଙ୍କର କେତେ ପାରିଶ୍ରମିକ ମିଳେ ତା ବିଷୟରେ ଆଲୋଚନା କରିବା। ମା, ଯେଉଁ ପରିଶ୍ରମ କରୁଛନ୍ତି ତାର ପାରିଶ୍ରମିକ ହେଉଛି?
ଆଜ୍ଞା।
ବ୍ୟବସାୟ କେମିତି ହେଉଛି?
ଭଲ ହେଉଛି ବି। ମା ମାନେ ଆମେ ଯେଉଁମାନେ କାମ କରୁଛନ୍ତି ସେ ବି ବେନିଫିଟ୍ ପାଉଛନ୍ତି।
ଏ ଯେଉଁ କେତେ ରହିଛି, ଏହାର ଦାମ କେତେ ରହିଛି, ମୂଲ୍ୟ କେତେ ରହିଛି?
ଏଇଟା ଆମେ ରଖିଛୁ 150 ଗୋଟେ। ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମେ 150 ରଖିଛୁ। ଏ ଗୋଟେ ସାଇଜ୍ ଆକୁ ରଖିଛୁ ଆମେ 180 ରଖିଛୁ। ଆଉ ଏଇଟା ରଖିଛୁ 170 ରଖିଛୁ। ଏଇଟା ବି 170 ରଖିଛୁ। କାଇଁଚରେ ଏଇଟା ବି ଅଛି ଆମର 120। ଆଉ ବଡ଼ ବଡ଼ ସବୁ ସରିଯାଇଛି, କାଲି ସବୁ ମାଲ ଆସିବ ଆଉ।
କେତେ ଲାଗୁଛି ପରିଶ୍ରମ କରିବା ପାଇଁ ସବୁ?
ଏଠି ଆମର ନଡ଼ିଆର ଅଛି, ପୋଲାଙ୍ଗର ଅଛି ଆଜ୍ଞା।
ଯେତିକି ମୂଲ୍ୟ ପରିଶ୍ରମ ସେତିକି ମୂଲ୍ୟ ପାଉଛନ୍ତି?
ଆଜ୍ଞା।
ଆମେ କଥା ହେଉଥିଲେ ଆଜିକାଲିକା ମହିଳାମାନେ ମଧ୍ୟ ନିଜ ସ୍ୱାବଲମ୍ବୀ ହେଲେଣି ଏବଂ ଘରେ ରହି ନିଜର ପରିବାର ସହିତ ମେଣ୍ଟେନ୍ କରିବା ସହିତ ନିଜେ ମଧ୍ୟ ବିଭିନ୍ନ ଜିନିଷ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଏବଂ ତାକୁ ମଧ୍ୟ ବିଭିନ୍ନ ଯାତ୍ରା ବ୍ୟବସାୟ କରୁଛନ୍ତି ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହେଉଛନ୍ତି। ଏମିତି ଅନେକ ମହିଳାମାନଙ୍କ ପାଇଁ ଏ ମାଆମାନେ ମଧ୍ୟ ଏକ ବାର୍ତ୍ତା ଦେଉଛନ୍ତି କିଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେଇ ନିଜର ପରିବାର ପ୍ରତିପୋଷଣ କରିବେ ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। କଟକରୁ ପ୍ରଭାତ କୁମାର ରିପୋର୍ଟ, ସକାଳ ଖବର।